ହାଣିଲେ, ଲୁଟିଲେ, ଖେଳାଇଲେ ଆତଙ୍କ। ବିଚ ରାସ୍ତାରେ ମହିଳାଙ୍କୁ ହାଣିଲେ ଦୁର୍ବୃତ୍ତ। ବସ୍ରୁ ଓହ୍ଲାଇ ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ହଠାତ୍ କେହି ଦୁର୍ବୃତ୍ତ ଆସି ମହିଳାଙ୍କୁ ହାଣି ଦେଇ ଚାଲିଗଲେ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଜୁନପାଳ ଗ୍ରାମ ଛକରେ। କଣ୍ଟାଗଡ଼ି ଗ୍ରାମର ପଦ୍ମିନୀ ପ୍ରଧାନ ଉଦଳାରୁ କାମ ସାରି ବସ୍ ଯୋଗେ ଜୁନପାଳସ୍ଥିତ ସମ୍ପର୍କୀୟ ଘରକୁ ଯିବାବେଳେ ବସ୍ରୁ ଓହ୍ଲାଇଥିଲେ। ଏହି ସମୟରେ ହଠାତ୍ କେହି ଦୁର୍ବୃତ୍ତ ଆସି ମହିଳାଙ୍କୁ ହାଣି ଦେଇ ଚାଲି ଯାଇଥିଲେ। ମହିଳାଙ୍କ ମୁଣ୍ଡରେ କୌଣସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପଦ୍ମିନୀ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କିଏ ଏବଂ କାହିଁକି ପଦ୍ମିନୀଙ୍କୁ ହାଣି ହତ୍ୟା କରିଲା, ତାହା ଏବେ ପୋଲିସ ତଦନ୍ତ କରୁଛି। ତେବେ ଏହି ହତ୍ୟାକାଣ୍ଡ ପଛରେ କାରଣ କ'ଣ ରହିଛି, ତାହା ଏବେ ବି ଅସ୍ପଷ୍ଟ ରହିଛି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।